ସମସ୍ତଙ୍କୁ ଶୁଭ ସକାଳ। ଆଉ ଆମେ ପୂର୍ବରୁ ଯେଉଁ ପଢ଼ିଥିଲେ ପଞ୍ଚମ ଶ୍ରେଣୀର ସାହିତ୍ୟ ବିଷୟ, ଫୁଲ ବିଷୟଟି ପଢ଼ିଥିଲେ, ତା ଅଧା ହେଇଥିଲା, ତାର ଆଜି ଦ୍ୱିତୀୟ ଭାଗ ପଢ଼ିବା। ତ ଫୁଲ ଜାଣିଛ ପିଲାମାନେ, ଫୁଲ ସମସ୍ତଙ୍କୁ ଭଲ ଲାଗେ ନାଇଁ କି? ଫୁଲ ଭଗବାନଙ୍କ ସୃଷ୍ଟିରେ ପ୍ରକାର ଏକ ଜିନିଷ, ଯାହାକୁ କି ପଶୁ ପକ୍ଷୀ କୀଟ ପତଙ୍ଗଠୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଭଲ ପାଆନ୍ତି, ଆଦର କରନ୍ତି। ସେଇ ଫୁଲ ବିଷୟରେ ଆମେ ପଢ଼ୁଥିଲେ। ତ ଫୁଲ ନିଜ ରୂପ କଥା ସେ କହିଛି, ସେ କେତେ ନିର୍ମଳ ଆଉ ପବିତ୍ର, ଏବଂ ସେ କିପରି ପତର ଉପରେ ଥାଇକି ସୁନ୍ଦର ଦେଖାଯାଉଥାଇବା, ସୁନ୍ଦର ଦେଖାଯାଏ। ଆଉ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଫୁଲକୁ ଦେଖି ଅଧୀର ହୋଇ ପଡ଼ନ୍ତି ବା ଅସ୍ଥିର ହୋଇ ପଡ଼ନ୍ତି। ଏତିକି ଆମେ ପଢ଼ିଥିଲେ। ତା ପର ପଦରୁ ଆଜି ପଢ଼ିବା। ତ ପଢ଼ିବା ପୂର୍ବରୁ ତା ପର ପଦ ଯେଉଁ ଆମେ କି ଯୁବା ବାଳକ ଅବା ସ୍ଥବିର ମତେ ଦେଖିଲେଟି ହନ୍ତି ଅଧୀର, ଏତିକି ପର୍ଯ୍ୟନ୍ତ ଆମେ ପାଠ ପଢ଼ିଥିଲେ। ଆଜି ତା ପର ପଦ ପାଖରୁ ପଢ଼ିବା। ତ ତା ପୂର୍ବରୁ ଟିକେ ଗୀତଟି ଆବୃତ୍ତି କରିଦେବା ଆଉ ତାପରେ ବୁଝିବା। ମତେ କେ ଗଳାରେ କେ ବା ମୁଣ୍ଡରେ ଥୁଅନ୍ତି ନ ଦଳି କେହି ପୟରେ, ମୋ ବାସ ଚୌଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନ ବସେ ଶିରେ। ମହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ତାହେଲେ ଫୁଲ ନିଜ ବିଷୟରେ ସେ କହୁଛି ଯେ ସେ କେତେ ନିର୍ମଳ, କେତେ ପବିତ୍ର। ସେ ଯୋଉ ତା ବାସ କଥା ସେ କହିଥିଲା ଯେ ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ଏସବୁରେ ସେ ବାସ କରୁଛି। ପୁଣି ସେ କୋଉ କୋଉ ସ୍ଥାନରେ ରହୁଛି? ପର୍ବତରେ ରହୁଛି, ଜଳରେ, ସ୍ଥଳରେ, ବନରେ, ଉପବନରେ, କୂଳ କନ୍ଦର, ବିଭିନ୍ନ ସ୍ଥାନରେ ସବୁ ଫୁଲ ଫୁଟିଥାଏ, ନାଇଁ କି? ତ ଏଇ ଫୁଲ ସେ କହୁଛି କଣ ନା, ମତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ତାହେଲେ ମତେ କେ ଗଳାରେ, ଗଳା କହିଲେ କଣ? ବେକ। ବେକରେ ଯୋଉ ଆମେ କଣ କରୁଛେ ନା ଫୁଲର ହାର ତିଆରି କରିକି ପିନ୍ଧୁଛେ। ତେଣୁ ସେ ଫୁଲ କହୁଛି ମତେ କେ ଗଳାରେ କେବା ମୁଣ୍ଡରେ। ତୁମେମାନେ ଦେଖିଥିବ ଯେ ଅଧିକାଂଶ ମା ମାନେ, ଭଉଣୀମାନେ ସବୁ ଫୁଲକୁ କଣ କରନ୍ତି, ମୁଣ୍ଡରେ ଖସା କରିକି ଲଗାଇଥାନ୍ତି ବା ପିନ୍ଧିଥାନ୍ତି। ତେଣୁ ସେ ଫୁଲ କହୁଛି ମତେ କେ ଗଳାରେ କେବା ମୁଣ୍ଡରେ। ଏଠି ମୁଣ୍ଡ, ତାହେଲେ ମୁଣ୍ଡ ଆସିଲା ପ୍ରତିଶବ୍ଦ କଣ? ମୁଣ୍ଡ, ମସ୍ତକ, ଶିର, ଏମିତି ପ୍ରତିଶବ୍ଦ ତାର ହେଇପାରିବ। ତ ମତେ କେ ଗଳାରେ କେବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ତାହେଲେ ଥୁଅନ୍ତି ନଦଳି, ଦଳି ଅର୍ଥ କଣ? ଏଠି ଚକଟିବା, ଚକଟିବା। ଏଇ ଶବ୍ଦଟା ଶୁଣିଥିବ ପିଲାମାନେ, ମା ମାନେ ଅଟା ଦଳନ୍ତି ଯୋଉ କୁହନ୍ତି ସେଇ ଦଳିବା। ତ ନଦଳି କେହି ପୟରେ, ପୟ ଅର୍ଥ ଏଠି ପାଦ, ପୟ ଅର୍ଥ ପାଦ। ପାଦରେ କେହି ଫୁଲକୁ ଦଳି ଦିଅନ୍ତି ନାହିଁ। ଆଉ ସେ ପୁଣି କ'ଣ କହୁଛି ନା, ମୋ ବାସ ଚୌଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ତାହେଲେ ମୋ ବାସ, ବାସ ତ ପୂର୍ବରୁ ଆମେ ଜାଣିଛେ, କହିଛି ଯେ ଏଠି ବାସ ଅର୍ଥ ବାସନା। ମୋ ବାସ ଚୌଦିଗେ, ଚୌଦିଗ କହିଲେ ଚାରିଦିଗ, ଚାରିଦିଗ କହିଲେ ଆମର ଯୋଉ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏ ଯୋଉ ଚାରିଦିଗ, ଚୌଦିଗେ ଯାଏ ଚହଟି। ଚହଟି ଯିବା ଅର୍ଥ ଚହଟି, ଚହଟି ଅର୍ଥ ଖେଳାଇ ହୋଇଯିବା ବା ବିତରଣ ହେବା, ବିତରଣ ଯୋଉଟାକି ବାଣ୍ଟି ହୋଇଯିବା, ଚାରିଆଡ଼କୁ ସେ ଖେଳିଯାଏ। ତ ପବନ ମହକି ଥାଏ ଜାଣଟି। ତାହେଲେ ଏଠି ପିଲାମାନେ କ୍ୱେଶ୍ଚନ ଆସେ ଅନେକ ସମୟରେ ଯେ ପବନ କେତେବେଳେ ମହକି ଥାଏ ନା, ଯେତେବେଳେ ଫୁଲଟିଏ ଫୁଟି ତା ବାସ୍ନା ପବନରେ ମିଶେ, ସେ ସମୟରେ ପବନ ମହକି ଥାଏ। ତ ଏଠି ପବନ ପ୍ରତିଶବ୍ଦ ଆସିଲା ପବନ, ସମୀର ବା ଏମିତି ଆଉ ବି ଅଛି ତାର ପ୍ରତିଶବ୍ଦ। ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ତାହେଲେ ବଣା ହୋଇ, ବଣା ହେବା ଅର୍ଥ ବାଟ ଭୁଲି, ବାଟ ବଣା ହେଇକି। ଭଅଁର କହିଲେ ଭଅଁର, ଭଅଁର ଅର୍ଥ ହଉଛି ଅଳି। ହେଲା, ଏଇ ଯୋଉ କଳା କଳା ପୋକ ଗୁଡ଼ିକ ଯୋଉ ଭୋଁ ଭୋଁ କରି ଉଡ଼ିକି ଶବ୍ଦ କରି ଯାଆନ୍ତି, ସେମାନେ କୌଣସି ଆଡ଼କୁ ଯାଉଥିବା ସମୟରେ ଯେତେବେଳେ ପବନର ମହକ ପାଇଯାଆନ୍ତି, ସେ ସମୟରେ ସେମାନେ ଯୋଉଆଡ଼େ ଯିବା କଥା ସେ ବାଟକୁ ଭୁଲି ବଣା ହୋଇ ସେମାନେ ଫୁଲ ପାଖକୁ ଚାଲି ଆସନ୍ତି। ତେଣୁ ବଣା ହୋଇ ଧାଇଁ ଆସେ ଭଅଁର। ଭଅଁର ତ ଭଅଁରର ପ୍ରତିଶବ୍ଦ ବି ଆମେ ଲେଖିପାରିବା। ଭଅଁର, ଅଳି, ମଧୁପ, ଏମିତି ତାର ପ୍ରତିଶବ୍ଦ ଆମେ ଲେଖିପାରିବା। ତ ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। ତାହେଲେ ଏ ଫୁଲକୁ ପଶୁ ପକ୍ଷୀ ସମସ୍ତେ ଆଦର କରନ୍ତି ବା ଭଲ ପାଆନ୍ତି। ପଶୁ ପକ୍ଷୀ ଏଟା ଗୋଟେ ଯୋଡ଼ା ଶବ୍ଦ ଆସିଗଲା। ପଶୁ ପକ୍ଷୀକୁ ଆମେ ଯୋଡ଼ା ଶବ୍ଦ ପାଇବା। ସେମିତି କହୁଛି ନା, ମକାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମଦେହେ ଦେବତା ସେ ଦେଖୁଥାନ୍ତି। ତାହେଲେ ମୋ କାନ୍ତି, କାନ୍ତି ଅର୍ଥ କଣ? ମୋ କାନ୍ତି ଶରୀର ହେଲା। ତାହେଲେ ମୋ କାନ୍ତି ଦେଖିଲେ କାହାର? ଏ ଫୁଲ କହୁଛି ଯେ ମୋ ଶରୀରକୁ ବା ମତେ, ମୋ ଶରୀରକୁ ଦେଖିଲେ କୋଉମାନେ ଶାନ୍ତି ଲାଭ କରନ୍ତି? ଯୋଗୀ, ମୁନି, ଋଷି ଏମାନେ ଫୁଲକୁ ଦେଖି ଶାନ୍ତି ଲାଭ କରନ୍ତି। ଶାନ୍ତିର ବିପରୀତ ହେଇପାରିବ ଅଶାନ୍ତି। ତ ମଦେହେ ଦେବତା ସେ ଦେଖୁଥାନ୍ତି। ତାହେଲେ ଯୋଗୀ ବା ମୁନି ଋଷି ମାନେ ଫୁଲକୁ ଦେଖି କାହିଁକି ଶାନ୍ତି ଲାଭ କରନ୍ତି ନା, ଫୁଲର ଦେହରେ ବା ଫୁଲର ଶରୀରରେ ସେମାନେ ଦେବତାଙ୍କୁ ଦର୍ଶନ କରନ୍ତି, ଅର୍ଥାତ୍ ଫୁଲରେ ଦେବତା ବାସ କରନ୍ତି, ସେଥିପାଇଁ ତାଙ୍କ ଶରୀରରେ ସେମାନେ ଦେବତାଙ୍କୁ ଦର୍ଶନ କରନ୍ତି। ତାହେଲେ ଦେହ, ଦେହ, ଶରୀର, ତନୁ, କାୟା, ଏମିତି ପ୍ରତିଶବ୍ଦ ତାର ହେଇପାରିବ। ଦେବତା, ମଦେହେ ଦେବତା ସେ ଦେଖୁଥାନ୍ତି। ତାହେଲେ ଦେବତା ସୁର, ଦେବତାର କଣ ହେବ? ସୁର ହେବ। ଆଉ କଣ ହେଇପାରିବ ଦେବତାର? ନା ଆମେ ଦେବତାର ଆଦିତ୍ୟ, ଦୈବତ, ଆଦିତ୍ୟ, ଏମିତି ତାର ପ୍ରତିଶବ୍ଦ ହେଇପାରିବ। ତାହେଲେ ମଦେହେ ଦେବତା ସେ ଦେଖୁଥାନ୍ତି। ତାହେଲେ ଯୋଗୀ ବା ମୁନି ଋଷି ମାନେ ଫୁଲର ଦେହରେ କଣ ଦେଖନ୍ତି ନା ଦେବତାଙ୍କୁ ଦର୍ଶନ କରନ୍ତି। ପୂଜା ଲାଗି ମୁହିଁ ଯାଏ ବିଧିରେ କେଉଁ ଦେବତାର ନ ବସେ ଶିରେ। ତାହେଲେ ଫୁଲ କହୁଛି କ'ଣ ନା, ଫୁଲକୁ ତୁମେମାନେ ଜାଣିଥିବ, କୌଣସି ସ୍ଥାନକୁ ଯେତେବେଳେ ପୂଜା କରିବା ପାଇଁ ଯାଉଛ, ସେ ସମୟରେ ସୁନିଶ୍ଚିତ ଫୁଲ କିଛି ନା କିଛି ଆମେ ନେଇକି ଯାଉ। ତେଣୁ ସେ କହୁଛି କ'ଣ, ପୂଜା ଲାଗି ମୁଁ ହିଁ ଯାଏ ବିଧିରେ। ବିଧି, ବିଧି ନିୟମ, ଆଉ ବିଧି ଅର୍ଥ ହେଇପାରିବ ପବିତ୍ର, ପବିତ୍ର ଭାବରେ ବିଧି ବା ନିୟମରେ। ଯେ କ'ଣ ନା ନିୟମ ବା ନୀତି ଅଛି ଯେ ପୂଜା କରିଲା ବେଳକୁ ଆମକୁ କିଛି ଫୁଲ ଦେବ ବା ଦେବୀଙ୍କ ସ୍ଥାନରେ ସେଠି ଆମକୁ ସମର୍ପଣ କରିବା ପାଇଁ ପଡ଼େ। ତେଣୁ ଏଇଟା ବିଧି ଅର୍ଥ ନିୟମରେ ବା ସେଟା ପବିତ୍ର ଭାବରେ ମଧ୍ୟ କୁହାଯାଏ। କେଉଁ ଦେବତାର ନ ବସେ ଶିରେ। ତାହେଲେ ଫୁଲ କହୁଛି କ'ଣ ନା, ମୁଁ କୋଉ ଦେବତାର ମୁଣ୍ଡରେ, ଶିର ଅର୍ଥ ମୁଣ୍ଡ, ତାହେଲେ ସେ ମୁଣ୍ଡରେ ସେ ସମସ୍ତଙ୍କର ବସୁଛି। କିପରି ବସୁଛି? ଆମେ ଯୋଉ ଫୁଲକୁ ନେଇକି ଦେବ ବା ଦେବୀଙ୍କ ମସ୍ତକରେ ଚଢଉଛୁ, ତେଣୁ ସେ କହୁଛି ଯେ ମୁଁ କେଉଁ ଦେବତାର ନ ବସେ ଶିରେ। ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। କହୁଛି ମୋହ ଯୋଗୁ, ମୋହ ଯୋଗୁ ମାନେ ମୋ ପାଇଁ, ମୋ ପାଇଁ ପଟ। ପଟ ଅର୍ଥ କ'ଣ? ପଟ, ପଟ ଅର୍ଥ କଦଳୀ ପଟୁକାର ଶୁଖିଲା ତନ୍ତୁ, ଶୁଖିଲା ତନ୍ତୁ, ଯାହାକୁ ବ୍ୟବହାର କରି ଫୁଲ ମାଳ ପ୍ରସ୍ତୁତ କରାଯାଏ। ଫୁଲକୁ ଗଣ୍ଠି ପକାଇ ସେ କଦଳୀ ଶୁଖିଲା ତନ୍ତୁଟାକୁ କ'ଣ କରାଯାଏ ନା କାଢି ଫୁଲକୁ ଗଣ୍ଠି କରି ମାଳ ତିଆରି କରାଯାଏ। ତେଣୁ ସେ କହୁଛି ନା ମୋହ ଯୋଗୁ ପଟ ଯାଏ ନିସ୍ତରି। ନିସ୍ତରି, ନିସ୍ତରି ଅର୍ଥ ନିସ୍ତାର ଲାଭ କରିବା ବା ମୁକ୍ତି ପାଇବା, ମୁକ୍ତି ପାଇବା। ତାହେଲେ ଫୁଲ ଯୋଗୁ ଏ ପଟ ମଧ୍ୟ ମୁକ୍ତି ପାଉଛି। କିପରି? ସେ ମଧ୍ୟ ଦେବାଦେବୀଙ୍କ ଗଳାରେ ଝୁଲି ପାରୁଛି। କୀଟ ବସେ ପୁଣି ଶିରେ ସବୁରି। ପୁଣି ସେ ଫୁଲ କହୁଛି ମୋହ ଯୋଗୁ କୀଟ, ଏଇ ଯୋଉ କୀଟ ପତଙ୍ଗ ମାନେ ଦେଖିଥିବ ଫୁଲରେ ଯାଇକି ବସିଥାନ୍ତି, ସେଇ ଫୁଲକୁ ଆମେ ନେଇକି ଦେବଦେବୀଙ୍କ ମୁଣ୍ଡରେ ଚଢଉଛୁ ବା ଦେବଦେବୀଙ୍କ ପାଖରେ ସମର୍ପଣ କରୁଛୁ। ତେଣୁ ଏଇ କୀଟ ଯୋଉ ଫୁଲରେ ବସିଥିଲା, ସେଇ ଫୁଲଟି ଦେବଦେବୀଙ୍କ ଶିରରେ ଚଢେଇଲୁ। ତେଣୁ ଫୁଲ କ'ଣ କହୁଛି ନା ମୋହ ଯୋଗୁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। କୀଟ ଅତି ତୁଚ୍ଛ ବା ଛୋଟ ଜୀବଟିଏ ହେଲେ ମଧ୍ୟ ସେ କ'ଣ ହେଇପାରୁଛି ନା ମୋ ପାଇଁ ସେ ସମସ୍ତଙ୍କ ମୁଣ୍ଡରେ ବା ଶିରରେ ବସି ପାରୁଛି। ତ ଏଇ ପ୍ରକାର ବିଷୟ ଥିଲା। ତ ଏଠି ଆମର ଆଉ କିଛି ଆମେ କଠିନ ଶବ୍ଦ ଲେଖିଲେ, ପ୍ରତିଶବ୍ଦ ଲେଖିଲେ। ଏବେ କିଛି ସମୋଚ୍ଚାରିତ ଶବ୍ଦ ଖୋଜିବା, ତା ଭିତରେ କ'ଣ କ'ଣ ଅଛି। ଅନେକ ସମୟରେ ଆମର ସମୋଚ୍ଚାରିତ ଶବ୍ଦ ପଡୁଛି। ସମୋଚ୍ଚାରିତ ଶବ୍ଦ, ସମୋଚ୍ଚାରିତ ଶବ୍ଦ, ସମୋଚ୍ଚାରିତ ଶବ୍ଦ ଭିତରେ ଆମର କ'ଣ ଅଛି ନା ଆମେ ଏଠି ପ୍ରଥମେ ପାଇଲେ ଦଳି, ପାଇଥିଲେ ଦଳି, ଆଉ ଗୋଟେ ଦୋଳି। ତାହେଲେ ଏଇ ଦଳି ଅର୍ଥ କ'ଣ? ଆମେ ଚକଟିବା, ଚକଟିବା, ମକଚିବା। ଆଉ ଏ ଦଳି ଅର୍ଥ ଝୁଲଣା, ଝୁଲଣା। ଏଇସବୁ ଦଳି ଝୁଲ ତୁମେମାନେ ସବୁ ଏଇ ନିକଟରେ ରଜ ପର୍ବ ଗଲା, ପିଲାମାନେ ଦଳି ଝୁଲିଥିବ ସେ ଦଳି। ଏବଂ ତାପରେ ଆସିଲା ଆମର କ'ଣ ନା ଶବ୍ଦ ଆସୁଛି ପୟ। କେହି ପୟରେ ଅଛି ପୟ। ପୟ ଅର୍ଥ ଜଳ ଗୋଟେ, ପୟ ଅର୍ଥ ପାଦ। ସେମିତି ଆଉ କ'ଣ ଅଛି ନା ଏଠି ଆମେ ପାଇଲେ ପଟ। ପଟ, ପଟ ମାନେ ଏଠି ଜାଣିଲେ କଦଳୀ ପଟୁକାର ଶୁଖିଲା ତନ୍ତୁ, ଶୁଖିଲା ତନ୍ତୁ ଯାହାକୁ ବ୍ୟବହାର କରି ଫୁଲମାଳ ତିଆରି କରାଯାଉଛି। ସେମିତି ପଟ୍ଟ, ପଟ୍ଟ ଅର୍ଥ ଶ୍ରେଷ୍ଠ, ଶ୍ରେଷ୍ଠ। ସେମିତି ଶିର, ଶିର ଅର୍ଥ ଗୋଟେ ମୁଣ୍ଡ, ଆଉ ଶିର ଇଏ ଆମ ଶରୀରରେ ଯେଉଁ ପ୍ରବାହିତ ହେଉଛି ରକ୍ତ, ରକ୍ତ ସଞ୍ଚାଳନ ପାଇଁ ଯେଉଁ ଶିରା ପ୍ରଶିରା ରହିଛି, ସେ ଶିରା ପ୍ରଶିରା ଏଗୁଡ଼ିକ ହେଉଛି ଆମର କ'ଣ ନା ସମୋଚ୍ଚାରିତ ଶବ୍ଦ, ଅର୍ଥ ଅଲଗା। ଠିକ ଅଛି ପିଲାମାନେ, ତ ଏଇ ପ୍ରକାର ପାଠ ଥିଲା। ଏବେ ଟିକେ ଘର ପାଠ ଅଛି, ତାକୁ ଘର ପାଠ ଆମେ କରିବା। କାହିଁକି ଘର ପାଠ ନ କଲେ ପାଠ ମନେ ରହିବ ନାହିଁ, ଠିକ କି? ଯେମିତି ଆମେ ପଢ଼ିବା ସମୟରେ ପଢ଼ିଥିଲେ, ବିଷୟଟିର ପ୍ରଥମରୁ ପଢ଼ିଥିଲେ କ'ଣ ଯେ ଫୁଲ କେଉଁ କେଉଁ ସ୍ଥାନରେ ଫୁଟି ବାସେ ଲେଖିଥିବେ। ସେମିତି ଆମେ ଫୁଲକୁ କେଉଁ କେଉଁ କାମରେ ବ୍ୟବହାର କରୁ। 1 ନମ୍ବର ପ୍ରଶ୍ନ, ଫୁଲକୁ ଆମେ କେଉଁ କେଉଁ କାମରେ ବ୍ୟବହାର କରୁ। ଫୁଲର ବ୍ୟବହାର ପ୍ରାୟ ସମସ୍ତେ ଜାଣିଛ ଯେ ଫୁଲ ସମସ୍ତେ ବ୍ୟବହାର କରୁଛ, କୋଉ କୋଉ ସ୍ଥାନରେ ଫୁଲ ଲାଗୁଛି ସେଗୁଡ଼ିକ ଲେଖିବା। ଆଉ ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି ଲେଖିବା। ଏଗୁଡ଼ିକ ହେଉଛି ଘର ପାଠ HW ହେଲା। ତା ସହିତ କ'ଣ କରିବ ପିଲାମାନେ, ଫୁଲ ସୁନ୍ଦର ସୁନ୍ଦର ଫୁଲ ତିନୋଟି ଚିତ୍ର କରିବ, ଆଙ୍କିବ, ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବ ହେଲା। ଠିକ ଅଛି, ଆଉ ପରବର୍ତ୍ତୀ ସମୟରେ ପୁଣି ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା ଆମର ଭାଗ 3ରେ। ଠିକ ଅଛି, ଆଜି ପାଇଁ ଏତିକି, ଧନ୍ୟବାଦ।